ମୁଖ୍ୟ ଖବର, ବାଜିଲା ନିର୍ବାଚନ ବିଗୁଲ। ସବୁ ଦଳରେ ଚର୍ଚ୍ଚା, କିଏ ହାତେଇବ ଏଥର ଟିକେଟ। ସବୁ ଦଳରେ ଚାଲିଛି ପ୍ରତିଚୟନ। ଏବେ ଚାଲନ୍ତୁ ଦେଖିବା ଗେଣ୍ଡା ଦଳରେ କେମିତି କୋଉମାନଙ୍କୁ ଟିକେଟ ଦିଆଯାଉଛି ଏବଂ ସେମାନଙ୍କୁ ନେଇକି କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି ଦଳର ମୁଖିଆମାନେ।
ଟିକେ ଆମର ଇଲେକ୍ସନ କଥା କଣ ହେଲା? ଇଲେକ୍ସନ ପାଇଁ ସବୁ ରେଡି ତ?
କି କଥା କହୁଛନ୍ତି ସାର୍, ସବୁ କିଛି ମୁଁ ରେଡି କରିଦେଇଛି।
କଣ ରେଡି? ତମେ ତ ଦାଢି କାଟିନ, ସବୁ ରେଡି କଣ?
ସାର୍, ମୁଁ ତ ଆପଣଙ୍କୁ ବି କହିଥିଲି ଟିକେ ନିଶଟା କାଟିକିରି ଆସିବାକୁ।
ଆମର ଏ ଟପିକ ଛାଡ, ଆମର ଆଜି ଅଡିସନ ହବାର ଥିଲା, କଣ ହେଲା?
ସବୁ ହବ ସାର୍, ଆପଣ ଖାଲି କୁର୍ସୀଟା ଛାଡି ଦିଅନ୍ତୁ, ସେ କୁର୍ସୀରେ ମୁଁ ବସିଲେ କାମ ହବ। ଆପଣ ଆଗରେ ବସନ୍ତୁ।
ତମେ ତ ଖାଲି ମୋ ସିଟ୍ ଉପରେ ନବ। ହଉ, ମୁଁ ଛାଡି ଦଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ବଢିଆ ଲୋକ, ମୁଁ କହୁ କହୁ ମତେ କୁର୍ସୀଟା ଛାଡିଦେଲେ। ଆପଣ ସାର୍ କାଲି ଶାନ୍ତିରେ ବସନ୍ତୁ, ଆମେ କବିର ମୋର ସବୁ ଅଡିସନ କଥା ବୁଝିଦବୁ। ଆରେ କବି, କବି, ତମେ କୋଉଠି କବି?
ଆଜ୍ଞା ସାର୍, ମୁଁ ବା ଏଇଠି ଦ୍ୱାର ଜଗିଛି।
ଆରେ ତମେ ସବୁବେଳେ ଦ୍ୱାରପାଲ ହେଲ, ମୋ ପାଖରେ ଆସିକି ଛିଡା ହୁଅ।
ଆଜ୍ଞା।
ଆରେ ତମେ ମୋ ପାଖରେ ରୁହ, ତମେ ପାଖରେ ରହିଲେ ଲୋକ ଜାଣିବେ ଯେ ଆମେ ଓଡ଼ିଶାକୁ ମିଶିକି ଦି ଜଣ ଯାକ ଖାଉଛେ। ନା ନା, ଖାଉଛନ୍ତି ମୁଁ ଏକା ଖାଇ ଦଉଛି ଓଡ଼ିଶାକୁ। ମୁଁ ଏ କଥା ଶୁଣି ଶୁଣି ପାଗଳ ହେଇଗଲାନି। ଆମର ଅଡିସନ କଥା କଣ ହେଲା?
ଆଜ୍ଞା ସାର୍, ସବୁ ରେଡି କରିଦେଇଛି।
ଆରେ ରେଡି କରିକି ପକେଟରେ ରଖିଛ? ତାଙ୍କୁ ସବୁ ଡାକ ଗୋଟି ଗୋଟି ଆଗକୁ।
ଆଜ୍ଞା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ରେଡି କରିଦେଇଛି। ମୁଁ କୁଆଡୁ କୁଆଡୁ କ୍ୟାଣ୍ଡିଡେଟ୍ ଡାକିଛି, ଆପଣ ଖାଲି ଦେଖନ୍ତୁ, ପୁରା କଲେକ୍ସନ କରିଛି। ଆରେ ପିଲେ ଆସ।
ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ।
ସାର୍।
ନମସ୍କାର।
ବାବୁରେ, ଆଗ ଚଷମାଟା ଖୋଲ, ତାପରେ ଜାଣିବୁ ସାର୍ କିଏ। ସାର୍ ସେଠି ନୁହଁ, ସାର୍ ଏଠି।
ଆଜ୍ଞା ସାର୍, ନମସ୍କାର।
ଠିକ ଅଛି, ଠିକ ଅଛି। ଆଚ୍ଛା, ତମେ ଟିକେଟ ପାଇଁ ଆସିଛ ଯେ, ତମର କଣ ଯୋଗ୍ୟତା ଅଛି? ଲୋକ କାହିଁକି ତମକୁ ଭୋଟ ଦେବେ?
ମୁଁ ଲୋକମାନଙ୍କ ସେବାରେ ମୋ ଘର ଦ୍ୱାର ବାଡି ଗାଡି ସବୁ ବିକିକି ଲୋକମାନଙ୍କ ସେବାରେ ଲଗେଇ ଦେଇଛି। ମତେ ଭୋଟ ଦେବେନି ଆଉ କାହାକୁ ଦେବେ ସାର୍?
କଣ କବି, କାହାକୁ ନେଇକି ଆସିଛ? ଏ ସବୁ ବିକି ଭାଙ୍ଗି ଦେଇଛି, ଆଉ ସୁଇସାଇଡ କରିକି ମାରିବା ଆଉ କେତେ ଦିନ ପରେ। ଇଏ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ବିକି ଭାଙ୍ଗିକି ନିଜେ ଉନ୍ନତି କରିବ, ନିଜେ ଘର ଦ୍ୱାର କରିବ, ତାଇ ଭଳିଆ ଲୋକ ଦରକାର।
ସାର୍, ମୁଁ ବହୁତ ଦୂରରୁ ଆସିଛି, ତାକୁ ସାର୍ ରଖିଦବ। ପାଟି ଅଦଳ ବଦଳ ହବ, ଯଦି କିଏ କଣ ସର୍ଟେଜ ପଇଲା ଆକୁ ପେଲିଦବନି ଆଉ ସାର୍।
ଠିକ ଅଛି, I like your thinking. ଗୋଟେ କାମ କର, ତାକୁ କୁହ ଯେ ଦୁଃଖ ସହିତ ଷ୍ଟେଜରେ ଟିକେ କାନ୍ଦିବ।
ବାବୁରେ, କାନ୍ଦିବୁ ହେଲା।
ବାସ, ଏତେ ଦୂର ରହିଛି କି ଜାଣି।
ନେକ୍ସଟ ଆସ।
ମୁଁ ହେପିଲୋ ହେପିଲୋ ହେପିଲୋ।
Hello sir.
ଆପଣ ଜାଣନ୍ତି କି 2007 ଠାରୁ କେଉଁ କମ୍ପାନୀ ଭାରତରେ କାର୍ଯ୍ୟ କରି ଆସୁଅଛି? ବ୍ରାଣ୍ଡରେ 4 ଲକ୍ଷ ସକ୍ରିୟ ଉପଭୋକ୍ତା ଅଛନ୍ତି। 1xBet ହେଉଛି ଭାରତର ପ୍ରଥମ କମ୍ପାନୀ ଯିଏକି ଭାରତରେ ପ୍ରଥମେ ବେଟିଂ ଆରମ୍ଭ କରିଥିଲା। ଏହି ଆଇପିଏଲ ରେ 1xBet ତିନୋଟି ଗ୍ରାଣ୍ଡ କାର ଗିଭୱେ କରୁଛି, ତା ସହିତ ଟିଭି, ଆପଲ ୱାଚ୍ ଆଉ ଆଇଫୋନ, ଆହୁରି ମଧ୍ୟ welcome bonus ଅଧିକା ଦଉଛି। ଯଦି ଆପଣମାନେ ମୋ ପ୍ରମୋ କୋଡ ୟୁଜ କରୁଛନ୍ତି, ତାହେଲେ 43,000 ପର୍ଯ୍ୟନ୍ତ ଆପଣ welcome bonus ପାଇପାରିବେ। ବର୍ତ୍ତମାନ 1xBet ବାଛନ୍ତୁ ଆଉ ନିଜର ସ୍ୱପ୍ନର କାର ଚଲାନ୍ତୁ। 1xBet ହେଉଛି ଏକ ସହଜ ପ୍ଲାଟଫର୍ମ, ଯାହାକି ଆପଣଙ୍କୁ ପ୍ରଥମ ଲସ୍ରେ ରିଟର୍ନ କରିଥାଏ ଆଉ ଆପଣଙ୍କ ସାହାଯ୍ୟ ପାଇଁ 24x7 helpline available ଅଛି। ଯଦି ଆପଣ ଆଇପିଏଲ ମ୍ୟାଚରେ ମଜାଳିଆ ଗେମ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1xBet ବହୁତ ସାରା ଗେମ୍ ଦିଏ ଏବଂ welcome କସିନୋ ପ୍ୟାକେଜ 1,30,000 ପର୍ଯ୍ୟନ୍ତ ବୋନସ୍ ଦିଏ ଆଉ ତା ସହିତ 150 ସ୍ପିନ୍ ଫ୍ରି। ଆଉ ଯଦି ମୋ ପ୍ରମୋ କୋଡ ୟୁଜ କରନ୍ତି, ତାହେଲେ ଆପଣଙ୍କୁ 1,69,000 ପର୍ଯ୍ୟନ୍ତ ଆଉ ହଁ, 150 ସ୍ପିନ୍ ଫ୍ରି ମିଳିବ। ମାତ୍ର 200 ଟଙ୍କା ଡିପୋଜିଟ୍ କରି ଆପଣ ବୋନସ୍ ପାଇପାରିବେ। ତ ଯାଆନ୍ତୁ, ଡାଉନଲୋଡ କରନ୍ତୁ 1xBet ଆଉ ହଁ, ମୋ ପ୍ରମୋ କୋଡ ୟୁଜ କରିବା ପାଇଁ ଭୁଲିବେନି। ଆଉ ମୁଁ ବି ଯୋଗ ଦେଇ ସାରିଛି 1xBet ରେ।
ଆସନ୍ତୁ।
ନମସ୍କାର ଭାଇ।
ଜାଇଲ, ତମ ଚାକିରି ଖାଇବ, ଏଠି ବଡ ସାର୍ ଅଛନ୍ତି, ମତେ ନମସ୍କାର କରୁଛୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଏ ବାବୁ କିଏ?
ସିଏ ବା ଆମ ମୁଖ୍ୟମନ୍ତ୍ରୀ।
ହେ ଛାଡ, ସେଠି କିଛି କାମ ନାହିଁ ଆଜ୍ଞା।
ଆପଣଙ୍କର କଣ ଯୋଗ୍ୟତା ଅଛି ଟିକେଟ ପାଇଁ?
ଯୋଗ୍ୟତା, 15ଟା ମର୍ଡର କରିଛି, 10-10ଟା ରେପ୍ କରିଛି, ଯୋଉଠି ଗଣ୍ଡଗୋଳ ସେଇଠି ମୋ। ଆଉ କଣ ଦରକାର କହୁନାହାନ୍ତି?
ସଫିସିଏଣ୍ଟ, ସଫିସିଏଣ୍ଟ।
କହୁନାହାନ୍ତି, ଆଉ କଣ ଟିକେ କରିଦବା।
ଖାଲି ନେବେ, ବସନ୍ତୁ ବସନ୍ତୁ, ଟିକେଟ ନେବେ। କଣ କରୁଛ ତମେ? ଯେତିକିଟା ମର୍ଡର କରିଛି ଆମେ କମ ପଡିଯିବା।
ନାଇଁ ସାର୍, ଟ୍ୟାଲେଣ୍ଟ ଅଛି।
ତାକୁ ଆଗେ ଟିକେଟ ଦେଇଦବ।
ନେକ୍ସଟ ଆସ।
ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ତମର ଟିକେଟ ପାଇଁ କଣ ଯୋଗ୍ୟତା ଅଛି?
ଏଇ ଗାଁରେ ତିନି ଚାରିଟା ଇନ୍ଦିରା ଆବାସ କରିଥିଲି, ଆଉ ସିସି ରୋଡ ଦିଟା ଖଣ୍ଡେ କରିଥିଲି, ଲାଟିନ୍ ହେଇଥିଲା, ସେଇଥିରୁ 10 ଚାରିଟା ଖଣ୍ଡେ କରିଥିଲି।
ଠିକ ଅଛି।
ଆଉ ସେଇଥିରୁ କିଛି ଆମାଉଣ୍ଟ ବଳି ପଡିଲା ତ ଭାବିଲି।
ବଢିଆ ଲୋକଟା ଆଣିଛ। କେତେ ଆମାଉଣ୍ଟ ବଳିଛି ପଇସା?
3 ଲକ୍ଷ ଟଙ୍କା।
2-3 ଲକ୍ଷରେ ପୋଷ୍ଟର ମାରୁ ମାରୁ ପଇସା ସରିଯିବ। କଣ କବି, 2-3 ଲକ୍ଷରେ କଣ ହବ? 2-3 ଲକ୍ଷଟା 2-3 କୋଟି କରିପାରିବ କି?
2-3 କୋଟି ସାର୍ କହୁଛନ୍ତି, ମୁଁ 200 କୋଟି କରିଦେବି। ଆପଣ ଖାଲି ଟିକେଟଟା ଦେଇକି ଦେଖନ୍ତୁ।
ଆଚ୍ଛା, କନଫର୍ମ। ତାକୁ ବଚାଅ, ଟିକେଟ ଦବା।
ସିଲେକ୍ଟେଡ।
ଚାଲ ଚାଲ। ଯଦି ସେ 200-300 କୋଟି କରିକି ଦବା କହୁଛି, ଏଥରକ ଆଇପିଏଲ ଗୋଟେ ଟିମ୍ କିଣିଦବା।
ସାର୍।
ଚାଲ, ନେକ୍ସଟ।
ନେକ୍ସଟ ଆସ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତମର କଣ ଯୋଗ୍ୟତା ଅଛି?
ସାର୍, ମତେ କଣ ଚିହ୍ନି ପାରୁନାହାନ୍ତି? ମୁଁ ବା ରାଜା ପଣ୍ଡା।
ରାନୀ ପଣ୍ଡା ଶୁଣିଥିଲି, କବି ରାଜା ପଣ୍ଡା କଣ?
ସାର୍, ଇଏ ବା ତା ମେଲ୍ ଭର୍ସନଟା।
ଆଚ୍ଛା, ଠିକ ଅଛି। ଆଚ୍ଛା, ତମର କଣ ଯୋଗ୍ୟତା ଯେ ଆମେ ତମକୁ ଟିକେଟ ଦବୁ?
ସାର୍, ମୋର ଇନଷ୍ଟାଗ୍ରାମରେ 2 ମିଲିୟନ ଫଲୋଅର୍ସ।
କଣ କିରେ, ଏତେ ନୂଆ ପ୍ରୋଗ୍ରାମ କରିକି ଝିଅ ପିଲାଙ୍କ ହାତରେ ସେଲଫି ନେଇକି ମୋର 16 17ଟା ଫଲୋଅର, ତାର 2 ମିଲିୟନ କେମିତି? ଏତେ ଫଲୋଅର୍ସ କେମିତି ହେଲେ ତମର?
ସାର୍, ସକାଳୁ ଉଠିବି, ଖାଇବା ପିଇବା ପଛରେ, ଆଗ ଇନଷ୍ଟାଗ୍ରାମରେ ଲାଇଭ୍ ଦେବି, ମା ଭଉଣୀକି ଶୋଧିବି, ତାପରେ ଯାଇ ଦାନ୍ତ ଘଷିବି।
ସବୁ ବାଛିକି ଗୋଟେଇକି ଆଣିଛ। ଆଉ ତମେ ବସ, ଟିକେଟ ନେଇକି ଯିବ।
ଧନ୍ୟବାଦ।
ଏମାନଙ୍କୁ ନ ଦେଲେ ମା ଭଉଣୀ ରଖିବେନି ଆମର, ଉଡେଇକି କୁଆଡେ ଫୋପାଡ଼ି ଦେବେ। ଗୋଟେ କାମ କର, ଏଇ ଯୋଉ ହିରୋ ହିରୋଇନ ମାନେ ନୂଆ ପ୍ରୋଗ୍ରାମକୁ କିଏ 5 ଲକ୍ଷ, କିଏ 6 ଲକ୍ଷ କହୁଛି, ସବୁ କ୍ୟାନସେଲ କର। ୟାକୁ ଷ୍ଟେଜକୁ ଚଢାଅ, ଖାଲି କହିବ ମା ଭଉଣୀ ଉଡେଇବ। Next ଆସ।
ନେକ୍ସଟ ଆସ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ।
Hello sir.
ହାଏ, ଗୋଟେ ସେକେଣ୍ଡ। କବି, କେତେ ବଢିଆ ଲାଗିଲା, ଗୋଟେ ଝିଅଟାକୁ ଡାକିଲା, କେତେ ଖୁସି ଲାଗୁଛି ଆମକୁ। Thanks. କଣ ଯୋଗ୍ୟତା ଅଛି?
ସାର୍, ଆକ୍ଚୁଆଲି ମୁଁ ମୋ ଫ୍ଲାଟ୍ରେ ଏକା ରହୁଛି।
ଠିକ ଅଛି, ଯୋଗ୍ୟତା କଣ ଅଛି?
ସାର୍, ମୋ ପାଖରେ ଆହୁରି ଦିଟା ଝିଅ ରହୁଛନ୍ତି।
ହଁ, ତ ଯୋଗ୍ୟତା କାଇଁ?
ସାର୍, ମୋ ରୁମ୍ର କବାଟ 24x7 hour ଖୋଲା ରହୁଛି।
ଆରେ, ତାକୁ ବନ୍ଦ କର। ଆରେ, କଣ ସେ ଡୋର ଖୋଲା କଥା କହୁଛି? କଣ କୁହ, ତାର ଯୋଗ୍ୟତା କାଇଁ?
ଓ ସାର୍, ଆପଣ ବୁଝୁନାହାନ୍ତି। ଗୋଟେ ଝିଅ ତା ରୁମରେ ଏକା ରହୁଛି, ପୁଣି 24x7 ତା ଡୋର ମେଲା, ତା ଦେହରେ ପୁଣି ଦିଟା ଝିଅଙ୍କୁ ସେ ରଖିଛି। ଆଉ କଣ ଦରକାର କହିଲେ ସାର୍?
ବିକେ, ଆକୁ ଡାଇରେକ୍ଟ ରାଜ୍ୟସଭାକୁ ପଠାଅ।
ଠିକ ଅଛି, ଠିକ ଅଛି, ତମେ ଯାଅ ଯାଅ, ଟିକେଟ ହେଇଗଲା ତମର।
Oh my God, thank you sir, thank you.
ସିଏ ପରା ମତେ ଦେଲା, ତୁ କାଇଁ ନେଇଯାଉଛୁ? ଠିକ ଅଛି, ତମେ ଯା।
ଆସ ଏବେ ତମେ ଆସ। ତମେ ଏଥରକ ସେପଟକୁ ଯାଅ, ଗନ୍ଧଉଛ ଝାରୁଆ ଝାରୁ। ତମେ ଏବେ ବାସି ପାରା, ତମେ ବି ସିଙ୍ଗିଲ, ମୁଁ ବି ସିଙ୍ଗିଲ। ଆଉ ଏବେ ଆରମ୍ଭ କର ବିକେ।
ବୁଢା ଶୋଇଥିଲା, କଣ ଉଠି ପାଇଲା ଝିଅ କଥା ଶୁଣି ଶୁଣି।
ଆଉ କଣ କରିବା?
ଆଉ କିଏ ଅଛି?
ଆଉ କିଏ ନାହାନ୍ତି ସାର୍, ଏତିକି।
ସଫିସିଏଣ୍ଟ, ଏତିକି ସଫିସିଏଣ୍ଟ। ଠିକ ଅଛି, ବର୍ତ୍ତମାନ ଆମେ ଆମର ଟ୍ରେନିଂ ଷ୍ଟାର୍ଟ କରିବା। ଠିକ ଅଛି। ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ଯେହେତୁ ସେ ମତେ ଏ କଲେଜର, ରାଜନୀତି କଲେଜର ଲେକ୍ଚର କରିଛନ୍ତି। ଆଉ କବି ତମକୁ କଣ କରିଛନ୍ତି?
ମତେ ସାର୍ ଦରୁଆନ।
ଦରବାର କହିବ ସମସ୍ତଙ୍କ ଆଗରେ। ସେ ମୋର ଜୁନିୟର ଲେକ୍ଚର ଅଛନ୍ତି। ଏମିତି କହି କଥାଟା କାଟିଦବ ନା, ଆଉ ଡାଇରେକ୍ଟ କହିଦଉଛ ଦରିଆନ। ଆପଣମାନେ ଜାଣିକି ବି ଖୁସି ହେବେ, ଏଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଜିତିବେ। କେମିତି ଜିତିବେ? ଯେତେବେଳେ ଆପଣମାନେ ଜିତିବେ। ବୋଲ ସିଆ ରାମଚନ୍ଦ୍ର କି। ସରି, ଭୁଲ ହେଇଗଲା, ଏଇଟା ତ ତାଙ୍କ ଡାଇଲଗଟା। ବୋଲ ଜୟ ଜଗନ୍ନାଥ। ତାହେଲେ କେମିତି ଜିତିବେ ଆମର ମୁଖ୍ୟମନ୍ତ୍ରୀ କହିବେ। କେତେ ସମୟ ବସିବେ କୁହନ୍ତୁ।
ମୁଁ ଏଥର ପରିକ୍ରମାରେ ବର ମାଗିଛି, ଆମ ଦଳ ଜିତିବ।
କାହିଁକି ବାର ମାଗିଛି? କଣ ପାଇଁ ବାର ମାଗିଲେ? ତାର ଅନମ୍ୟାରିଡ ରହିକି ଆସି ବୁଢା ହେବାକୁ ବସିଲାନି, ଗୋଟେ କାନିଆ ମାଗିଲାନି, ବାର ମାଗିଲି। ତ ଆମେ ଏଥରକ ଛିଡା ହେଇପାରିବାନି, ଏଥରକ ମୁଁ ଛିଡା ହେବି। କଥା କହୁଛନ୍ତି, ରାତିରେ ଖାଲି ଶୋଉନାହାନ୍ତି, ବୁଲୁଛନ୍ତି ଧଳା ଡ୍ରେସଟା ପିନ୍ଧିକି। ମୁଁ ଡରୁଛି। କାନିଆ ମାଗିଥିଲେ ରାତିରେ ଶୋଇଥାନ୍ତେ ଟିକେ। ଏ କାଣ ଟିକେ ବୁଝାରେ କବି ତାଙ୍କୁ। ଏଥରକ ଆପଣ ଛିଡା ହେବେନି, ମୁଁ ଛିଡା ହେବି। ବାର ମାଗି ଦେଇକି ଆସିଲେ। ଏଥରକ ମୋ ଷ୍ଟ୍ରାଟେଜିରେ ଆପଣମାନେ ଲଢିବେ।
ଆପଣ ସେମିତି ବସିବେ ଯେମିତି ବସିଥିଲେ। କହିଲେ କଣ ବାର ମାଗି ଦେଇଛି। ଆଜି ଆପଣମାନଙ୍କୁ ଗୋଟେ ଏକ୍ଜାମ ଦେବାକୁ ପଡ଼ିବ, ତା ଦ୍ୱାରା ଆମେ ଜାଣିବା କିଏ କେତେ ଲଢୁଆ। ମନେକର ମୁଁ ଆପଣଙ୍କୁ 2 କୋଟି ଟଙ୍କା ଦେବି, ଆପଣ ତାକୁ ନେଇକି କ'ଣ କରିପାରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, କେମିତି ଭୋଟ ଟାଣି ପାରିବେ, ତା ବିଷୟରେ କହିବେ। ଆରମ୍ଭ କରିବା ଆପଣଙ୍କଠୁ।
ସାର୍, ମ୍ୟାଡ଼ାମଙ୍କଠୁ ଆଗ ଯିବା, ଯେତେ ଯାହେଲେ ଲେଡିଜ୍ ଫାଷ୍ଟ।
କିଛି ଲେଡିଜ ଫାଷ୍ଟ ଫାଷ୍ଟ ନାହିଁ, ତମର ଟିକେ ଗାଲୁ ଦୋଷ ରହୁଛି। Ladies first. ଠିକ ଅଛି ମ୍ୟାଡ଼ାମ, ଗଲାବେଳେ ମତେ ବି ଦେଇକି ଯାଇଥିଲେ, ମୋର ବି ମନେ ଅଛି। ମୋର ବି କିଛିଟା କର୍ତ୍ତବ୍ୟ ବନୁଛି ତାଙ୍କୁ ଫେରେଇବାକୁ। ଠିକ ଅଛି, ମ୍ୟାଡ଼ାମଙ୍କଠୁ ଆଗେ ଯିବା। ଆଗେ ମ୍ୟାଡ଼ାମ କହିବେ, ତାପରେ ଗୋଟି ଗୋଟି କହିବେ ଯେ 2 କୋଟି ଟଙ୍କା କେମିତି କାମରେ ଲଗେଇବେ। ଠିକ ଅଛି, ଠିକ ଅଛି, ଚାଲନ୍ତୁ ମ୍ୟାଡ଼ାମ କୁହନ୍ତୁ।
ଯଦି ଆପଣ ମତେ 2 କୋଟି ଟଙ୍କା ଦିଅନ୍ତି, ତାହେଲେ ମୁଁ ରଷିଆନ ମଗେଇବି ରାଲି କରିବା ପାଇଁ। ସାର୍ ଦେଖନ୍ତୁ, ରଷିଆନ ଶକ୍ତି ଆଉ ଆମ ଶକ୍ତି ମିଶିଗଲେ ଆମ ଶକ୍ତି ଦୁଇ ଗୁଣିତ ହେଇଯିବ ସାର୍।
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏବେ ସବୁ ୱାର୍ଡରେ ରୁଷିଆନ ମାନଙ୍କୁ ନେଇ ରାଲି ହବ। ଆପଣମାନେ ଖୁସି ତ?
କଥା ପଦଟା କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରଷିଆନ କଥା ଶୁଣିକି ଏମିତି ହେଇଯାଇଥିଲେ, କିନ୍ତୁ ରଷିଆନକୁ ନେଇ କେତେ ବଢିଆ ଚିନ୍ତାଧାରା।
ଆଉ
ମା ଭଉଣୀ କହିଲେ, ରଷିଆନ ମା ଭଉଣୀ ଆସିବେ, ରାଲିରେ ମିଶିବେ। ବା ମ୍ୟାଡାମ ବା, ଆପଣ ରେଡି, ଆଗେ ଏଇନା ଟିକେଟ ଦେଇଦିଅ। ଠିକ ଅଛି ଭାଇ, ଆପଣ କଣ କରିବେ?
ସାର୍, 2 କୋଟି ଟଙ୍କା ବହୁତ ବଡ ଆମାଉଣ୍ଟ। ଆଫଗାନିସ୍ତାନରୁ ବନ୍ଧୁକ ମଗେଇବି, ବିହାରରୁ ଗୁଣ୍ଡା ମାନେ ମଗେଇବି, ଆଉ ସବୁ ଭୋଟିଂ ବୁଥରେ ଦି ଦି ଜଣ ଲୋକକୁ ବନ୍ଧୁକ ଧରି ଠିଆ କରିବି। ସବୁ ବୁଥକୁ କ୍ୟାପଚର କରିବି। ଦେଖିବା କିଏ ଆମ ବିରୁଦ୍ଧରେ ଠିଆ ହଉଛି, କିଏ ଜିତୁଛି।
ଠିକ ଅଛି, ଠିକ ଅଛି, ତାହେଲେ ବି ଜିତିବା, ତାହେଲେ ବି ଜିତିଯିବା।
ତମେ ଟିକେ ପଛକୁ ବସ, କେତେବେଳେ ମତେ ଗୁଳି କରିଦବ।
ଠିକ ଅଛି, ଠିକ ଅଛି। ଆଚ୍ଛା, ତମେ କଣ କରିବ?
ସାର୍, ମୁଁ 2 କୋଟି ନେଲେ ମୁଁ ଭାବୁଛି ପେଟ୍ରୋଲ ପମ୍ପଟାକୁ କିଣିଦେବି। ଆମର ଯେତିକି ଯବାନ ଟୋକା ପୁରା ଅଛନ୍ତି, ପେଟ୍ରୋଲ ପକେଇବେ ଆଉ ନିର୍ଧମ ବୁଲିବେ।
ଆଚ୍ଛା, ଯଦି ତମକୁ ଦେଖିକି ତମ ବିରୋଧୀ ଦଳ ଲୋକ ବି ତେଲ ଦେଲେ, ଟୋକାମାନେ ବୁଲିଲେ, ସେଇଠି ତ ସେମାନେ କନଫ୍ୟୁଜ ହେଇଯିବେ ନା, ଭୋଟଟା କାହାକୁ ଦେବେ। ତମେ ମୂଳ ଜିନିଷଟା ଦିଅ।
ମୂଳ?
ଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସ୍କୁଟି ଦେଇଥିଲେ, ତମେ ଟୋକା ମାନଙ୍କୁ ବାଇକ୍ ଦିଅ। ତେଲ ଯୋଉଠୁ ପଡୁ, ମୂଳ ଜିନିଷଟା ତମେ ଦେଇଥିବ, ଭୋଟଟା ତମକୁ ମିଳିବ।
ହେଲେ ସାର୍, ଏତେ ପଇସା ମୁଁ କୋଉଠୁ ଆଣିବି?
ସବୁବେଳେ ପଇସାଟା ମ୍ୟାଟର କରେନି। ମୁଁ ତମକୁ ଗୋଟେ କାହାଣୀ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇଟା ଟାଣୁଆ ନେତା, କବି ବାବୁ, ରବି ବାବୁ।
ହେଲେ ଇଏ ତ ନାହାନ୍ତି।
ରବି ବାବୁ ବ୍ୟାଙ୍କକ୍ ଯାଇଛନ୍ତି।
କାହିଁ ଯାଇଛନ୍ତି?
ମସାଜ କରିବା।
ଆରେ, ତମେ କାହିଁ ମସାଜ କଥା କହିଲ? ସେ କାଲି ଆସିକି ତମ କଥା କହିବ, ତମେ ଥାଇଲାଣ୍ଡ ଯାଇଥିଲ। ଏଇ ଝଗଡା କରିବ ବସିକି ଇଲେକ୍ସନ ଜିତିବ। କିଛି ନାହିଁ, ସବୁ କଥା ଖୋଲିକି କହିହବ।
Sorry sir.
ସେ ଗୋଟେ ପାର୍ଟି କାମରେ ବ୍ୟାଙ୍କକ୍ ଯାଇଛନ୍ତି, ତେଲ ଦରକାର ଥିଲା, କିଣିବାକୁ ଯାଇଛନ୍ତି। ତମେ ଖୋଲିକି କହିଦଉଛ, ସେ ଆସିକି ତମ ନାଁରେ କହିବେ। ଏଇ ସବୁ ଝଗଡା କରିଥାଅ ବସିକି।
Sorry sir.
ତାଙ୍କର ଷ୍ଟୋରି କହୁଛି, କେମିତି ଛୋଟ ନେତାରୁ ସେ ବଡ ନେତା ହେଲେ। ଶୁଣ, ଅନେକ ଦିନ ତଳର କଥା। ୟାଙ୍କୁ ପାର୍ଟି ଟିକେଟ ମିଳିନଥାଏ। ନାଇଁ ନାଇଁ, ଏମିତି ଶୁଣିଲେ ହବନି, ଉପରୁ କଣ୍ଡା।
ହଁ ସାଙ୍ଗ, ହଁ, ମୁଁ ପହଞ୍ଚିବି। ଆଉ ତୁ ତ ଜାଣିଛୁ ମୋ ଗାଡି କଥା, ଆଉ ମୁଁ ଅଧଘଣ୍ଟା ଲେଟରେ ପହଞ୍ଚିବି। ଆଉ ଶଳା, ମୋର ସବୁ ସାଙ୍ଗଙ୍କ ପାଖରେ ନୂଆ ଗାଡି, ଖାଲି ମୋରି ପାଖରେ ଏଇ ଭଙ୍ଗା ଗାଡି। କଣ କରିବି? ପୁଣି ପକେଟରେ ଆଠଣା ନାହିଁ। ଆଇଡିଆ।
ଫସିଗଲା, ଫସିଗଲା, ଫସିଗଲା ରେ।
ନାଇଁ, আমি তোরাকে বলছিস হাম যাইস।
ଖଲି ଭାଇ, ଏ ଗାଡିଟା କେତେ ଯିବ?
ଏଇ 20,000।
ଠିକ ଅଛି, ଏଟା ରଖ, ପେମେଣ୍ଟ ଦିଅ।
चाबी लाओ। ओके, दा कट।
ଦାଦା, ଦୁଇଟା ମାଲ ଦିଅ।
पैसा पहले।
ଆଜିଠୁ ଇଏ ତୋ ପ୍ରେମିକା, ଆଦରରେ ରଖିବୁ।
ହଟ୍, କଣ ବୋପା ରାସ୍ତା ଭଳିଆ ଠିଆ ହେଇଛୁ କିରେ?
ଗାଡି ଦବୁ ନା ଫୁଟେଇବି?
ଭାଇ, ଭାଇ, ଗାଡି ଦେଇଦେବି, ଦେଇଦେବି, ଦେଇଦେବି।
ଚାବି ଦେ।
ଭାଇ, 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 ତମକୁ ରାଣ ରହିଲା, ଏଇ ବନ୍ଧୁକରେ ଯେମିତି ଗୋଟେ ବି ଗୁଳି ନ ଫୁଟେ ଭାଇ।
ଠିକ ଅଛି, ଫୁଟିବନି।
ଏ ଭାଇ, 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 ପୁଣି କଣ ଆଉ ଗୋଟେ ବନ୍ଧୁକ ଭାଇ?
ଆରେ, ଏ ବନ୍ଧୁକରୁ ସିନା ଗୁଳି ବାହାରିବନି ବୋଲି ତତେ କହିଥିଲି, ହେଲେ ଏ ବନ୍ଧୁକରୁ।
ଭାଇ, ଭାଇ, ଭାଇ।
ହେଲମେଟ କାଟ ଦେ। ଚାଲ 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 ଚାଲ। ଯା ହଉ, ଏତେ ଦିନ ପରେ ମୋ ଆଶା ପୂରଣ ହେଲା। ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ସାଙ୍ଗ, मैं आ रहा हूँ। ଏଇ ଗୋଟେ ଗାଡି କଣ ହବ? ମତେ ଆହୁରି ଗାଡି ଦରକାର।
ଭାଇ, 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 କଣ?
ଓଲା, ଗାଡିରୁ ଓଲା।
ଭାଇ, ଭାଇ।
ଦେ ଗାଡି ଚାବି ଦେ।
ଭାଇ, ଭାଇ, ନିଅ ଭାଇ।
ଦେ।
ଭାଇ।
ଚାଲ। ମୋ ପାଖରେ ଏବେ ଦିଟା ଗାଡି ହେଇଗଲା।
6 months later.
ଏବେ ମୋ ପାଖରେ ଏଇଭଳିଆ ଦାମୀ ଗାଡିର ଗୋଦାମ। ଏବେ ଏଇ ଗାଡି ସବୁ ବିକିବି ଆଉ ଇଲେକ୍ସନ ଲଢିବି, ନହେଲେ ପୋଲିସ ହାତରେ ଧରା ପଡିଯିବିନି। ଅଲି ଭାଇ, मैं आ रहा हूँ, पैसा रेडी रखो, मैं इलेक्शन लड़ूंगा।
ସରିଗଲା, ଫ୍ଲାସବ୍ୟାକ୍ ସରିଗଲା। ଫେରି ଆସ, ଫେରି ଆସ। ଦେଖିଲା, ଜିରୋରୁ ହିରୋ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସେମିତି ଲୋକଙ୍କୁ ଆଣିକି ଛିଡା କରନ୍ତିନି। ତ ତମେ ବି ମୁଣ୍ଡ ଖର୍ଚ୍ଚ କର, ଆଗାମୀ ଇଲେକ୍ସନରେ କେମିତି ଜିତିବ। ପାଖରେ ପଇସା ଥାଉ ନଥାଉ, ସଂଗଠନ ଥାଉ ନଥାଉ, କେମିତି କଣ କରିବ ଭାବ। ଯାହାର ଯାହା ଡାଉଟ ଅଛି ପଚାରିକି କ୍ଲିୟର କରିଦିଅ।
ମୋର ଗୋଟିଏ ଡାଉଟ୍ ଅଛି ସାର୍, ଇଲେକ୍ସନ ସରିଗଲା ପରେ ଏ ନେତାମାନଙ୍କୁ ଲୋକମାନେ ଭଗବାନ ସହିତ କାହିଁ ତୁଳନା କରୁଛନ୍ତି?
ଏ କଥା ଓଡ଼ିଆରେ ମୁଁ କହିପାରୁନି, କବି ତମେ ଟିକେ ବୁଝେଇ ଦିଅ।
ଏଇ କଥାଟା କଣ ଗୋଟେ ବୁଝିପାରୁନ କହିଲ? ଇଲେକ୍ସନ ପୂର୍ବରୁ ଲୋକମାନେ ଉଠିବା ପୂର୍ବରୁ ଆମେ ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଥିଲୁ, ସାର୍ ଆମକୁ ଗୋଟେ ଭୋଟ ଦିଅନ୍ତୁ। କିନ୍ତୁ ଇଲେକ୍ସନ ସରିଗଲା ପରେ ଲୋକମାନେ ଆଉ ଆମକୁ ପାଆନ୍ତିନି। ଯେମିତି ଭଗବାନ ଅଦୃଶ୍ୟ, ସେମିତି ଇଲେକ୍ସନ ପରେ ଆମେ ବି ଅଦୃଶ୍ୟ ହେଇଯାଉ। ସେଥିପାଇଁ ଆମକୁ ଭଗବାନ ସହିତ ତୁଳନା କରିଛନ୍ତି।
ଆଚ୍ଛା।
ଏବାରେ ମୁଖ୍ୟମନ୍ତ୍ରୀ ଠିକ ଲୋକଟାକୁ ମୋ ସାଇଡରେ ରଖିছে। ତାଳି ମାରିଦିଅ। ଆଚ୍ଛା, 2 କୋଟି ଟଙ୍କା ନେଇ ତମେ କଣ କରିବ?
ସାର୍, ଚାରି ପାଞ୍ଚଟା ଡିଜେ ଗାଡି କିଣିବି। ଯେମିତି ନିର୍ବାଚନ ଯଦି ପ୍ରଚାର ହୁଏ, ଡିଜେରେ ଖାଲି ମା ଭଉଣୀ ଓଳି, ବିରୋଧୀ ଦଳର ମା ଭଉଣୀ ସବୁ ଏକ କରିଦେବି।
ଯେ ମୁଁ ଭାବୁଥିଲି ଯେ ତମ ଚିନ୍ତାଧାରା ଖରାପ ବୋଲି, କିନ୍ତୁ ନା, ସେମିତି ନାହିଁ। ତମେ ମଣିଷଟା ପୁରା ଖରାପ। ଆଉ କାହାର କଣ ଡାଉଟ ଅଛି?
ସାର୍, ମୋର ଗୋଟେ ଡାଉଟ ଅଛି।
ଆଚ୍ଛା।
ଦଳର ନେତାମାନଙ୍କ ଅପେକ୍ଷା ପ୍ରଶାସନିକ ଅଧିକାରୀ ମାନଙ୍କର ଅଧିକାଂଶ ରାଜସ୍ୱ କାହିଁ ଚାଲୁଛି?
ଦେଖୁଛ ତ ସେ କଣ କହୁଛି? ବୁଝିପାରୁଛ ତ କାହା କହୁଛି?
ନାଇଁ ସାର୍, ମୁଁ
ଆରେ, କଣ ବୁଝିପାରୁନି? ଇନଡାଇରେକ୍ଟଲି ସେ ମତେ କହୁଛି।
ଏ ଶଳା ନଣ୍ଡା ଆପଣଙ୍କୁ କହୁଛି?
ଆଉ କଣ?
ସାର୍, ସିଏ କଣ ଆପଣଙ୍କ ମା ଭଉଣୀ ଉଡେଇବ? ମୁଁ ତା ମା ଭଉଣୀ ଉଡେଇ ଦେବି?
କାମ କର, ଆମର ଏତେ ଝଗଡ଼ାଝାଟି କରନି, ସେଟାକୁ ବାହାର କରିଦିଅ।
ଏ ନଣ୍ଡା, ଉଠ।
ସାରା ପାଞ୍ଚ ଇଲେକ୍ସନ ବି ଲଢି ପାରିବେନି, ବାହାର କରିଦିଅ ତାକୁ।
ଏ ବାହାରେ ଶୁଣୁ, ତୋ ମୁଣ୍ଡରେ ଯୋଉଦିନ ଚୁଟି ଉଠିବ ସେଇଦିନ ପାର୍ଟି ଅଫିସ ଆସିବ। ଚାଲ। ତ ନଣ୍ଡା ଆମ ସାରଙ୍କୁ କହିବ। ହଁ।
ତମେ ଗୋଟେ କାମ କରିବ, ଆଜି 2 କୋଟି ଟଙ୍କା ନେଇଯିବ ଅଫିସରୁ। ଠିକ ଅଛି। ଆଉ କାହାର କଣ ଡାଉଟ ଅଛି?
ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଆମ ଦଳର ଲୋକ ଯାଇ କାହିଁ ଫୁଲ ଦଳରେ ମିଶି ଯାଉଛନ୍ତି?
ଆରେ, ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ, ତାକୁ ଟିକେ ଉଠେଇଲା।
ତମେ ଗୋଟେ କାମ କର, ତମ ପାଇଁ ତଳେ ପାରି ଦଉଛି, ଶୋଇପଡ। ତମେ ଏଠି ଶୋଇଛ, ଲୋକ ସବୁ ଦଳରେ ଯାଇକି ଅନ୍ୟ ଦଳରେ ମିଶିଲେଣି। ଏଟା କିଏ ମୁଖ୍ୟମନ୍ତ୍ରୀ କରିଦେଲା ବେ? ଆମ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟ୍ରାଟେଜି, ସେପଟ ଦଳକୁ ଗଲା ପରେ ସେପଟ ଦଳରେ କଣ ସବୁ ଚାଲିଛି ସେ ଆମକୁ କହୁଛନ୍ତି, ସେ ଅନୁସାରେ ଆମେ ଭୋଟ ଜିତୁଛେ। ଏମିତି କହିକି କଥାଟା କଭର ଅପ୍ କରିବାର ଅଛି। ଆଚ୍ଛା, ଆଉ କାହାର କଣ ଡାଉଟ୍ ଅଛି?
ମୋର ଡାଉଟ ଅଛି। ମୁଁ ଶଳା 3 ଘଣ୍ଟା ହେଲା ତିନି ଥର ଶୋଇ ଉଠିଲାଣି, ତୁ ଶଳା ସେତିକି ବେଳୁ ଗଲ।
କହିବ ନିଶାରେ ଅଛି।
ଶଳା ଏଠି ମେନ୍ ମୁଁ ନା ଶଳା ତୁ? ଶଳା 25 ବର୍ଷ ହେଲା ଲୋକ ମୋ ମୁହଁ ଦେଖି ଭୋଟ ଦଉଛନ୍ତି, ତୁ ଶଳା ଗୋଟେ ମାଇକ୍ରୋଫୋନ ଧରି ଷ୍ଟେଜ ଉପରେ ବଲ ବଲ। ମୁଁ ଏବେ ଚାଲିଲି ଶଳା ଫୁଲରେ ମିଶି। ହେଁ, ତୋ ପାଇଁ ଗୋଟେ ଟିକେଟ କରିବି, ତୁ ଜେନେରାଲ ବସିବୁ, ତାମିଲନାଡୁ ଯିବୁ। ମୁଁ ଏବେ ଚାଲିଲି ଫୁଲକୁ। ଜୟ ଶ୍ରୀରାମ।
ଆକ୍ଚୁଆଲି ଆପଣମାନେ ତ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ରାଗିଛନ୍ତି ମୋ ଉପରେ, ନହେଲେ ସିଏ ମତେ ଅନ୍ତରରୁ ଭଲ ପାଆନ୍ତି।
ହଁ ସାର୍, ଆମେ ଦେଖିଲୁ ସେ ଆପଣଙ୍କୁ କେତେ ଭଲ ପାଆନ୍ତି। ଆଉ ସାର୍, ଆପଣ ବେଡ଼ିଂ ବସ୍ତାନି ବାନ୍ଧିକି ଯାଆନ୍ତୁ, ନହେଲେ ସେପଟେ ଟ୍ରେନ୍ ଲେଟ୍ ହେଇଯିବ।
ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗାଡ଼ିରେ ପଳେଇଲେ।
ସାର୍।
ମତେ ଟିକେ କ୍ୱାର୍ଟରରେ ଛାଡ଼ି ଦିଅ।
ଆଜ୍ଞା ସାର୍, ଆସନ୍ତୁ, ଛାଡ଼ି ଦଉଛି।
ନହେଲେ ସିଟି ବସରେ ଯିବି ଆଉ।
ନାଇଁ ସାର୍, ମୁଁ ଛାଡ଼ିଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ।